ଲଗାଣ ବର୍ଷାରେ ବଣ୍ଡାଘାଟିର ହାଲ ବେହାଲ ହୋଇପଡ଼ିଛି। ବର୍ଷା ଯୋଗୁଁ କାହାର ଘର ଭାଙ୍ଗିଯାଇଛି ତ ଆଉ କେଉଁଠି ବିପଦ ସଂକୁଳ ଅବସ୍ଥାରେ ରହିଛି ମାଟି କାନ୍ଥ। ଖାଇବା ପିଇବା ତ ଦୂରର କଥା, ମୁଣ୍ଡ ଗୁଞ୍ଜି ଛିଡ଼ା ହେବାକୁ ଜାଗା ନାହିଁ। ଫଳରେ ବଡ଼ କଷ୍ଟରେ ଦିନ କାଟୁଛନ୍ତି ବଣ୍ଡାଘାଟି ବାସିନ୍ଦା। ସେପଟେ କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିପୂରଣ ଦିଆଯିବ ବୋଲି ବିଡିଓ କହିଛନ୍ତି।
ବନ୍ୟା ସିନା ଆସିନି, ହେଲେ ଉପୁଜିଛି ବନ୍ୟା ବିଭୀଷିକା ପରି ବିଷମ ସ୍ଥିତି। ପାହାଡ଼ରୁ ପାଣି ଆସି କେଉଁଠି ଘରର କାନ୍ଥ ଭାଙ୍ଗିଯାଇଛି ତ ଆଉ କେଉଁଠି କାନ୍ଥ ପଡ଼ି ଗୃହପାଳିତ ପଶୁ ପ୍ରାଣ ହରାଇଛନ୍ତି। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ବଣ୍ଡାଘାଟିର। ବର୍ଷା ଭିଜା ମାଟି ସାଉଁଟି କିଏ କାନ୍ଥ ଡେରିବାକୁ ଚେଷ୍ଟା କରୁଛି ତ ଆଉ କିଏ ପର ଘରେ ମୁଣ୍ଡ ଗେଞ୍ଜିଛି। ଘାଟିରେ ପ୍ରାୟ 95% ମାଟି ଘର ଥିବାରୁ ଲଗାଣ ବର୍ଷାରେ କାନ୍ଥ ଓଦା ହୋଇ ପଡ଼ିଯାଇଥିବା ବେଳେ ଆଉ କେଉଁଠି ଘରଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ରହିଛି। ଘରେ ପାଣି ପଶିଥିବାରୁ ସଞ୍ଚିତ ଖାଦ୍ୟ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଯାଇଛି। ଆଉ ଫସଲ କଥା ନ କହିବା ହିଁ ଭଲ। ଜମିରେ ବାଲି ଚରି ଯାଇଥିବାରୁ ଫସଲ ପୂରାପୂରି ନଷ୍ଟ ହୋଇଯାଇଛି। ଗୋଟିଏ ପଟେ ବର୍ଷା ବୈରୀ ସାଜିଥିବା ବେଳେ ଅନ୍ୟପଟେ ପ୍ରଶାସନ ମଧ୍ୟ ସହାୟତାର ହାତ ବଢ଼ାଇ ନଥିବା ଅଭିଯୋଗ ହୋଇଛି।
ଘାଟିରେ ତ ବେଶୀ ଆମର ବର୍ଷା ହେଉଛନ୍ତି, କେମିତି ଆମେ ଜାଣିବୁ? ଶୋଇଥିଲୁ, ଆମର ସେଲି ଟିନ୍ଟା ମରି ଯାଇଗଲା। ଖାଲିରୁ ଦେଖିଲୁ, ବର୍ଷାରେ ଆସିଥିଲୁ, ରାତିରେ ଶୋଇ ପଡ଼ିଥିଲୁ, ଆମେ ଜାଣିନାହିଁ କାନ୍ଥ ପଡ଼ିଗଲା।
ଗୋଟେ ଆମେ ସେବାକେ ସେବାଟା ଠାନ ନାହିଁ, ଖା ନାହିଁ, ସେବାଟା ବେଶୀ ଅସୁବିଧା ହେଇଗଲାନି। ସେଟା ନେଲେ ଏବେ ଜରି ଫରି ଦେଲେ ଆଜ୍ଞା ମୁଇଁ ଶୋଇବାକେ ପଡ଼ିବି ଆଜ୍ଞା, ଶୋଇବି, ଡର ଲାଗୁଛି ଭାଇ ଆଜ୍ଞା। ମାନେ ଆସୁଛନ୍ତି, ଦେଉନାହାନ୍ତି, ସେଟା ପାଇଁ ଆମେ କହୁଛୁ।
5ଟା କିଆରି ପରଟା ନଷ୍ଟ ହେଇଗଲା ସାର୍, 3ଟା ଗୋରୁ ନଷ୍ଟ ହେଲା, ଡଙ୍ଗର ଚାଷ ନଷ୍ଟ ହେଲା, ଏଇ ଯେଉଁ କୁଡ଼ ପାଗନ ସବୁ ଇଏ କରିଦେଲାନି। ହେଲେ ତାଙ୍କୁ କେମିତି କରି ଘୁଷାଇବା? ଏବେ ବର୍ଷା ଛାଡ଼ିଲେ ସିନା ଘୁଷା ଘୁଷି କରିକିରି ଟିକେ ଇଏ ହେଇଥାନ୍ତା। ସେଇଟା ପାଇଁ କେମିତି କରିବା, କେମିତି ନାଇଁ? ଏ ବର୍ଷା ଛାଡ଼ୁନାହିଁ, ହେଲେ କ'ଣ କରିବା?
ଜିଲ୍ଲାରେ ଚଳିତ ବର୍ଷ ସ୍ୱାଭାବିକଠାରୁ 60% ଅଧିକ ବର୍ଷା ହୋଇଛି। ଅନ୍ୟାନ୍ୟ ଅଞ୍ଚଳ ଅପେକ୍ଷା ବଣ୍ଡାଘାଟି ଅଧିକ କ୍ଷତିଗ୍ରସ୍ତ ହୋଇଛି। ପ୍ରାଥମିକ ଆକଳନ ଅନୁଯାୟୀ ଘାଟିରେ ପ୍ରାୟ 86ଟି ଘର ନଷ୍ଟ ହୋଇଥିବା ଜଣାପଡ଼ିଛି। ସମ୍ପୂର୍ଣ୍ଣ ରିପୋର୍ଟ ଆସିବା ପରେ କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିପୂରଣ ଦିଆଯିବ ବୋଲି ଖଇରପୁଟ ବିଡିଓ କହିଛନ୍ତି।
ବଣ୍ଡଘାଟିରେ ଅନ୍ୟ ଜାଗା ତୁଳନାରେ ଟିକେ ଅଧିକ କ୍ଷୟକ୍ଷତି ହେଇଛି ବୋଲି ଆମ ପାଖରେ ଖବର ଅଛି। ଆମେ ପ୍ରିଲିମିନାରୀ ଆସେସମେଣ୍ଟ କରିଥିଲୁ, ପାଖାପାଖି 86ଟା ଖଣ୍ଡେ ଘର ଡ୍ୟାମେଜ୍ ହେବାର ଖବର ଆସିଥିଲା, କିନ୍ତୁ ଡିଟେଲ୍ ରିପୋର୍ଟଟା ତ ଆସେସମେଣ୍ଟ ପରେ ଜଣାପଡ଼ିବ। କ୍ଷୟକ୍ଷତି ଆକଳନ ସାରି 31 ତାରିଖ ସୁଦ୍ଧା ଆମେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବୁ। ତାପରେ ସରକାରଙ୍କର ନୀତି ଅନୁସାରେ ଯେମିତି କ୍ଷତିପୂରଣ ପାଇବା କଥା, ସେ ପ୍ରକାର ତାଙ୍କୁ କ୍ଷତିପୂରଣ ସବୁ ଦିଆଯିବ।
ଲଗାଣ ବର୍ଷାରେ ବଣ୍ଡାଘାଟିର ହାଲ ବେହାଲ ହୋଇଯାଇଛି। ଯଦିଓ ଏଠି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନି, ତେବେ ବନ୍ୟା ଅଞ୍ଚଳଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ବଣ୍ଡା ସମ୍ପ୍ରଦାୟର ଲୋକେ। ତେଣୁ ଏଠି ପ୍ରଶାସନ ତୁରନ୍ତ ଏମାନଙ୍କୁ ସହାୟତାର ହାତ ବଢ଼ାଇବାର ଆବଶ୍ୟକତା ରହିଛି। ବଣ୍ଡାଘାଟିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।